ୱାର୍ଲଡସ୍ ମୋଷ୍ଟ ୟୁନିକ୍ ପ୍ଲେସ୍, ଯୋଉଠିକି ମାଛ ଧରିବ ମାନେ ସେଠି ପଥର ହେଇଯିବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 7 ଜୁଲାଇ ଆଉ ଆଜି ଆମେ ଯାଉଛୁ ଆପକୋଲ, ଆପଣଙ୍କର ବଡ଼ଗଡ଼ ଡିଷ୍ଟ୍ରିକ୍ଟ। ଆଜି ଆମ ସହିତ ଅଛନ୍ତି ବହୁତ ଗୁଡ଼ିଏ ରାଇଡର୍ସ, 8, 9, 10। ଦେଖନ୍ତୁ, ଯେମିତି ଆଗରେ ଦେଖିପାରୁଥିବେ। ତ ଭାଇମାନେ, ଏଇଟା ହେଉଛି ଢେଙ୍କାନାଳ ଆଠଗଡ଼ ରୋଡ଼। ଆଉ କିଛି ଭାଇମାନେ ଆଗରେ ଯାଉଛନ୍ତି, କିଛି ଭାଇମାନେ ପଛରେ ଆସୁଛନ୍ତି। ଆଉ କ'ଣ କଲେ, ବେଶୀ କିଛି ମୁଁ ରାତିରେ ରାଇଡ଼ର କିଛି ଫୁଟେଜ୍ ନେଇପାରିଲିନି, ବଟ୍ ଟ୍ରଷ୍ଟ ମି ଗାଇସ୍, ମାନେ ଅଲଗା ପ୍ରକାର ଆପଣଙ୍କର କ'ଣ କହିଲେ ଏ ଯେଉଁ ଅଫରୋଡ଼ିଂ। ଦେଖାଯାଉ, ନୂଆ ଜାଗା, ନୂଆ ଲୋକ, ନୂଆ ଖାଇବା। ମୁଁ କେବେ ଯାଇନି ବଡ଼ଗଡ଼, ମାନେ ସମ୍ବଲପୁର ଠାରୁ ବହୁତ ଦୂରରେ। ମାନେ ଭାବନ୍ତୁ, up and down more than 1000 kilometer, and ଏଇଟା ବୋଧେ ଟିଲ୍ ନାଉ ଦ ହାଇଏଷ୍ଟ। ସମସ୍ତେ ଅଇନାରେ ଦେଖୁଛନ୍ତି ପଛରେ କିଏ ଆସୁଛି, କିଏ ରହିଯାଉଛି। ଦେଖନ୍ତୁ, ପୁରା ଲାଇନ୍ରେ ହେଇଯାଉଛନ୍ତି, ଇକ୍ୱାଲ୍ ଡିଷ୍ଟାନ୍ସ, କେହି କାହା ପଛରେ ଲଗେଇବେନି ଗାଡ଼ି। ଓକେ, ଏଇଟା ରୁଲ୍। ତ ରୁଲ୍ରେ ଚଲେଇଲେ ନଥିଙ୍ଗ will happen. ତ ଆଉ କ'ଣ କହିବି ଭାଇମାନେ, ରାତିରେ ତ ଆମେ ବାହାରିଥିଲୁ 3ଟା ବେଳେ। ମୁଁ ଘରୁ ବାହାରିଛି ରାତି 3ଟାରେ। ଗ୍ରୁପ୍ରେ ଆପଣଙ୍କର ସବୁବେଳେ ହେଡ଼୍ ଗୋଟେ ଥାଏ, ଟେଲ୍ ଗୋଟେ ଥାଏ। ହେଡ଼୍ ମାନେ ଯିଏ ପୁରା ଟିମ୍କୁ ନେଇକି ଯିବ, ବୁଝିଲେ? ମାନେ ରୁଟ୍ ଦେଖୁଥିବ, ସବୁ ଦେଖୁଥିବ, ସେ ଟିମ୍କୁ ନେଇକି ଯିବ। ଆଉ ଟେଲ୍ ହେଲା କିଏ? ଟେଲ୍ ହେଲା ଯିଏ ପଛରେ ସବୁ ପିଲାମାନେ ଆସିଲେ କି ନାହିଁ, ସବୁ ଠିକ୍ଠାକ୍ ହେଲେ କି ନାହିଁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଧାଂଶୁ ରାଉତ, ମିଷ୍ଟର ବାଇକର SKR, ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି, ଆପଣଙ୍କ ନିଜ ଭାଇ, ଅତି ନିଜର। ତ ଆମେ ଆଜି ଯାଉଛୁ ବଡ଼ ଆପକୋଲ, ଗୋଟେ ନୂଆ ଗ୍ରୁପ୍, ଯିଏକି ଆମର ଆଡ଼ମିନ୍ ମିଷ୍ଟର ରାହୁଲ। ଆପଣ ପୂର୍ବ ବ୍ଲଗ୍ ଦେଖିଥିବେ, ଭଲ କର୍ଣ୍ଣରିଂ ମାରନ୍ତି, ଭଲ ଏଣ୍ଟରଟେନର। ଓକେ, ତ ଆଜି ଆମେ ଯାଉଛୁ ବଡ଼ ଆପକୋଲ। ଚୁଟିକୁ ମୁଁ ବାରମ୍ବାର ହାତ ମାରୁଛି, କାରଣ ବହୁତ ପୋକ ପଶିଯାଇଛି ସେଥି। ଭାଇମାନେ, ମୁଁ ଏବେ ଆପଣଙ୍କୁ ଲାଇନ୍ ଅପ୍ ଦେଖେଇବି। ଏଇଟା ହେଉଛି R15, Ninja 650, RR 310, Pulsar. ଏଇଟା କେଉଁ ଗାଡ଼ି? MT 15, R15। ଏଇଟା କିନ୍ତୁ ବଢ଼ିଆ ମଡ଼େଲ୍ ଦେଖନ୍ତୁ। ଆଉ ଏଇଟା ହେଉଛି ଆମର Pulsar, and this is Mister Venom. ମୁଁ ଆପଣ ରାତିରେ ଏଇ ଗାଡ଼ିର ଲାଇଟ୍ଟା ଦେଖେଇ, ମୁଁ ଆସି ଲାଇଟ୍ଟା ଦେଖେଇ ପାରିଲିନି। ଲାଇଟ୍ଟା ଦେଖ, ଏଇଟା ହେଲା ପଲସର। ଆଉ ଏପଟ ରହିଲେ ଭାଇମାନେ ଯିଏ ଖାଉଛନ୍ତି। ଆଉ ଏଇଠି ଆମେ ବ୍ରେକଫାଷ୍ଟ ପାଇଁ ଅଛୁ। ଆଉ ଏଇଠି ଦେଖନ୍ତୁ, ସୂର୍ଯ୍ୟ ଦେବତା ଯିଏ ଉଇଁ ସାରିଛନ୍ତି। ତ ବ୍ରେକଫାଷ୍ଟ କରିକି ଏବେ ବାହାରିବୁ। ଏବେ ଯାଉଛୁ ଟୁୱାର୍ଡ଼ ସମ୍ବଲପୁର ଭାୟା ଅନୁଗୁଳ। ତ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ପାହାଡ଼, ଲେଫ୍ଟ ସାଇଡ଼୍ରେ ପାହାଡ଼ ଦେଖନ୍ତୁ ଏଇଠି। ଆଉ ଆମେ ମଝିରେ, ଲୋକ ରାସ୍ତାରେ। ଆଉ ଆମକୁ ବହୁତ ରିଭ୍ୟୁଜ୍, କମେଣ୍ଟସ୍ ଏମିତି ଆସିଛି କି ତମେ ଟିକେ ହସିକି କାହିଁ କହୁନ, ତମେ ଟିକେ ଫନି ଫେସ୍ କାହିଁ ଦେଖାଉନ? କରିବା, କରିବା। ଓହୋ ହୋ ହୋ ହୋ, ଦେଖନ୍ତୁ ସେପଟେ କେତେ ପର୍ବତ। ଓ ଦେଖନ୍ତୁ କେତେ ପର୍ବତ ମାଳା ସବୁ। ଓ କି ବ୍ୟୁଟିଫୁଲ୍! ଏ ସବୁ ପୁରା ବାଦଲ। ସେଇଠି ଦେଖନ୍ତୁ, ସେଇଠି କେମିତି ବାଦଲ ଇଏ ଢକେଇଛି। Awesome road, awesome weather, awesome people and awesome breakfast. ମହାରାଜା ସହିତ।
ଏପଟେ ଦେଖନ୍ତୁ କେତେ ଅସମ ଭ୍ୟୁ, ଅସମ ମାନେ ରାସ୍ତା ଯାଇ ସେଇପଟରେ ଆମେ ଆପୋଲ ଯିବା। ଏବେ କରିବା ଆମେ ହାଇ ଫାଇ ୱିଥ୍ ପ୍ରବୀଣ ଭାଇ। ପଛରେ ଗଲା ମହାରାଜା, ଯାହା ସହିତ ମୁଁ କଲି କ'ଣ ହାଇ ଫାଇ। ରୁହ, ତାଙ୍କ ପାଖକୁ ନିଏ ମୁଁ। ରୁହ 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 ରୁହ। ଟ୍ରାକ୍ଟର ଅଛି, ଟିକେ ସ୍ଲୋ କରିଯିବା, ଟିକେ ସ୍ଲୋ କରିଯିବା। ପୁଣି ଟ୍ରାକ୍ଟର ଆସିଛି, ସ୍ଲୋ କରିଯିବା। ଏବେ ଭାଇଙ୍କ ସହିତ ଭାଇ ଦେଖିବେ ସମ୍ବଲପୁର 149 କିଲୋମିଟର ଆଉ ବଇଣ୍ଡା 32 କିଲୋମିଟର, ଅନୁଗୁଳ 10 କିଲୋମିଟର। ତ ଆମେ ସମ୍ବଲପୁର ଦେଇକି ଯିବା। ଏଇଠି ଦେଖନ୍ତୁ ଉପରେ ବ୍ରଦର୍ସ, ଆମ ରାଇଟ୍ ବ୍ରଦର୍ସ ଜଣେ ବ୍ରଦର ଏମର୍ଜେନ୍ସିରେ ରୋଡ ମଝିରେ ବସିଛନ୍ତି। ଇଏ ଦେଖନ୍ତୁ, ତାଙ୍କ ଚେହେରା ଦେଖନ୍ତୁ। ଇଏ ହେଲେ ମହାରାଜା, ସରି ମହେନ୍ଦ୍ର, ମହାରାଜା ମହେନ୍ଦ୍ର ଡିଫରେନ୍ସ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଖନ୍ତୁ। OTV ତରଫରୁ ମିଷ୍ଟର ମହେନ୍ଦ୍ର।
ଆମେ ଯୋଉ ଏବେ ରାଇଡରେ ଯାଉଛୁ, ପୁରା ଏନ୍ଜୟ କରିବୁ, ମସ୍ତି କରିବୁ, ସବୁ କିଛି କରିବୁ।
ରାଇଟ୍, ସେଇ ମଝି ଆଙ୍ଗୁଠି ଦେଖାଉନି। ହଁ, ତାପରେ
ସରି,
କୁହ,
ରାଇଡଟା ପୁରା ବଢ଼ିଆ ଲାଗୁଛି।
ତମକୁ ରାଇଡ୍ଟା କେମିତି ଫିଲ୍?
ଆମେ ଅଲମୋଷ୍ଟ 100 କିଲୋମିଟର ଆମେ ଆସିଲୁ, ଜଣା ପଡ଼ୁନି। ସମସ୍ତେ ବଢ଼ିଆ ସାଥ ଦେଉଛନ୍ତି। ଏତେ ବଢ଼ିଆ ବଢ଼ିଆ ମାନେ ଲୋକଙ୍କ ଇଏ ମାନେ ଇଏ ଦେଖିବାକୁ ପଡ଼ୁଛି, ମାନେ କ'ଣ ରିଆକ୍ସନଟା ଖତରନାକ। ଯୋଉ ଜାଗାରେ ଯାଉଛୁ ପୁରା ଲାଇଟିଂ ପୁରା ସୂର୍ଯ୍ୟ କରିଦେଉଛୁ ଆମେ।
ବାସ୍, ସେୟା ତ ଦରକାର। ଆଉ thank you. ଆମର ଡ୍ୟାନ୍ସ
ଡ୍ୟାନ୍ସ ତ ହବ ଆଉ।
ଆଉ ଭାଇମାନେ ଦେଖନ୍ତୁ, ଏଇଠି ଆମେ ଟିକେ ରେଷ୍ଟ ନେଇଛୁ। ସମସ୍ତେ ଗିୟର ଅପ୍ ହେଉଛନ୍ତି ଆଉ ଆମେ ବାହାରିବା ଏବେ ସମ୍ବଲପୁର। ଭାଇମାନେ, ଆମେ ଗୋଟେ ବ୍ରେକ୍ ନେଇକି ଏବେ ଯାଉଛୁ ସମ୍ବଲପୁର। ଆଉ ଆପଣ ଦେଖନ୍ତୁ ଭ୍ୟୁ କେମିତି ଅଲଗା ପ୍ରକାର ଭ୍ୟୁ। ଗାଡ଼ି 103 106 ଛୁଉଁଛି ଏବେ। ଆଉ ସେଇଠି ଦେଖନ୍ତୁ ସେଗୁଡ଼ା ସବୁ କେତେ ଅଛି ଅଲଗା ପ୍ରକାର ସିନ୍ ଆଉ କେତେ ବଢ଼ିଆ ନଜାରା। ଆପଣ ଏଇଭଳିଆ ମୌସମରେ ଏମିତି ସୁଟ୍ ମାନେ ଏମିତି ଚଲେଇବେ ଆଉ କେତେ ବଢ଼ିଆ ଲାଗିବ। Nice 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 nice. ସବୁ ରାଇଡର ମାନେ ପ୍ରିପେୟାର ଅଛନ୍ତି। ଏଇଠି ଆମେ ବରା ସିଙ୍ଗଡ଼ା, ସରି ବରା ଆଳୁଚପ ଖାଇକି ରେଡ଼ି ହେଲୁଣି।
ବରା ଆଳୁଚପ ନଡ଼ିଆ ଚଟଣି।
ଯାଉଛୁ ତ ଆଉ, ଯାଉଛୁ ତ ଆଉ, ଯାଉଛୁ। ଆଉ ଦେଖନ୍ତୁ ରାସ୍ତା ଭାଇ, ଦେଖ ଭାଇ ରାସ୍ତା ଦେଖ, ରାସ୍ତା ଦେଖ।
ବାଟ ସରୁନି।
ପିଲା ବାହାରୁଛନ୍ତି, କିଏ କହୁଛନ୍ତି ବାହାରିବ। ଆରେ ବାହାର, ଆରେ ବାହାର।
ବାହାର କ'ଣ ଦେଶ?
ଇଏ ହେଉଛନ୍ତି ରୂପେଶ ବାବୁ। ତ ଭାଇମାନେ, ଆମେ ଆସି ପହଞ୍ଚିଗଲୁ ହୁମା ଡୁମା ଟେମ୍ପଲ ସମ୍ବଲପୁରରେ। ଏଇଟା ଦେଖନ୍ତୁ ଆମ ଟି ସାର୍ଟ କେତେ ବଢ଼ିଆ ଦେଖାଯାଉଛି, ରାଇଟ୍ ବ୍ରଦର୍ସ। ଆଉ ସମସ୍ତଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ଚ୍ୟାନେଲ୍ ସବୁ ଲେଖା ହେଇଛି ଦେଖନ୍ତୁ। ଆଉ ଏଇ ଟ୍ରିପ୍ଟା ବି ପସିବଲ୍ ହେଲା, ମାନେ ମୁଁ ତ ଲେଟ୍ରେ ଜଏନ୍ କଲି, ତାପରେ ପିଲାମାନେ ଆଗରୁ ପ୍ଲାନ୍ କରିଥିଲେ। ମୁଁ ଗୋପ୍ରୋଟା ମଝିରେ ପୁରେଇ ଦେଲି, ନହେଲେ ଆହୁରି ଭଲ ଭଲ ସୁଟ୍ ହେଇଥାନ୍ତା। ତ ଏବେ ଆମେ ଯାଉଛୁ ତିନିଟା ଦୀପ ନେଇକି ନିଜ ନିଜ ମାନସିକ, ନିଜ ନିଜ ମାନସିକ।
ବାଟ ଯାକ ତ ଖାଲି ବର୍ଷା ବର୍ଷା ବର୍ଷା, କେତେବେଳେ ବର୍ଷା ବନ୍ଦ, ଏମିତି ଚାଲିଛି।
ଆଉ ଆଜି ବିଶ୍ୱାସ କରନ୍ତୁ ମୌସମ ପୁରା ଅଲଗା ପ୍ରକାର, ନା ରାଇଡ଼୍ରେ କିଛି ବାଧାବିଘ୍ନ ଆସିଛି, ସୁରୁଖୁରୁରେ ଚାଲିଛି, କିଛି ଏମିତି ଅସୁବିଧା ନାହିଁ। ମନ୍ଦିର ଭିତରେ ଯାଇକି ମୁଁ ଦେଖାଉଛି କ'ଣ ମହାନତା ଅଛି। ଆଉ ଆମ ରୂପେଶ ବାବୁ କହିବେ।
ମନ୍ଦିର ତ ଚାଲନ୍ତୁ, ସେଇଠି କହିବା।
ଓକେ, ଦେଖନ୍ତୁ ଏଇଟା କ'ଣ ରୂପେଶ?
ୱାର୍ଲଡସ୍ ମୋଷ୍ଟ ୟୁନିକ୍ ପ୍ଲେସ୍, ଯୋଉଠିକି ମାଛ ଧରିବ ମାନେ ସେଠି ପଥର ହେଇଯିବ।
ମାଛ ଧରିବ ମାନେ
ମାଛ ଧରିବ ମାନେ ପଥର ହେଇଯିବ, ସିଓର 100%।
ସିଓର ନା ମ
ଗୋଟେ ଗୋଟେ ମୂର୍ତ୍ତି ବି ଅଛି, ହେଲା, ବୋଧେ ଏଇଠି ଥୁଆ ହେଇଛି ୟା ଭିତରେ।
କି ସୁନ୍ଦର ଜାଗା!
ଏସବୁ ଆଗରୁ କିଛି ଡେଭଲପ୍ ହେଇନଥିଲା, ଠିକ୍ ଅଛି। ଏବେ ବହୁତ ଡେଭଲପ୍ କରିଦେଇଛନ୍ତି, ଏବେ ସବୁ ଏମିତି କରିଦେଇଛନ୍ତି। ଅରେଞ୍ଜ ଅରେଞ୍ଜ କଲର୍ ମାଛ, ବହୁତ ବଡ଼ ବଡ଼ ମାଛ ଥାନ୍ତି। ଆସ।
ମୁଁ ଖାଲି ରୂପେଶକୁ ଫଲୋ କରୁଛି। ତ ଆମେ ଏବେ ଏଇ ହୋଟେଲରୁ ଲଞ୍ଚ କରିକି ବାହାରିଲୁ, ଯେଉଁଠିକି ଖାଇବା ଏତେ କିଛି ଖାସ୍ ନଥିଲା, କିନ୍ତୁ ମୁଁ ମଗେଇଥିଲି ଭେଜ୍ ଲଞ୍ଚ, ତ ଠିକ୍ଠାକ୍ ହେଇଥିଲା। ଏଇଟା ହେଲା ସମ୍ବଲପୁର IIM। ଦେଖନ୍ତୁ, ଏପଟରେ ଏଠି ଲେଖା ହେଇଛି, ଏପଟେ ହେଲା ସମ୍ବଲପୁର IIM। ଆଉ ଆମେ ଲଞ୍ଚ ପରେ ଯାଉଛୁ ଘଣ୍ଟେଶ୍ୱରୀ ମନ୍ଦିର। ଗୋଟେ ସୁପର ଲଞ୍ଚ ଥିଲା, ମାନେ ମୋର ସାଧା ଭେଜ୍, ବଟ୍ ଭାଇମାନେ ଯେଉଁ ନନଭେଜ୍ ମଗେଇଥିଲେ ବହୁତ ହି ବେକାର ଥିଲା, ବାସି ଥିଲା ବିରିୟାନୀ। ନୋ we, I mean ତାକୁ ଖାଇ ହେଇଥାନ୍ତା, but travel is travel, okay. ତ ବେଳେବେଳେ ଭଲ ଖାଇବାକୁ ମିଳିବ, ବେଳେବେଳେ ଖରାପ ଖାଇବା, ତ ଆମକୁ ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ। ଭାଇମାନେ, ମାନେ ବିଶ୍ୱାସ କରନ୍ତୁ, କାଲି ବି ବର୍ଷା ହେଇଛି ଭୁବନେଶ୍ୱର କଟକରେ। ହଁ, ଲାଷ୍ଟ ମୋମେଣ୍ଟରେ ଆମକୁ ଆଜି ଡର ଲାଗୁଥିଲା କି କାଳେ ଭାଇ ରାଇଡ଼୍ ହେବ କି ନାହିଁ। ମୁଁ ଖାଲି ସ୍କ୍ରିନ୍ ପର୍ଦ୍ଦା ଖୋଲିକି ଦେଖୁଥାଏ, କିରେ ଭାଇ, ମାନେ ବର୍ଷା ହେଉଛି ହେଉନି, ରେନକୋଟ୍ କିଣିନି, କ'ଣ କରିବି? And many thanks to Rupesh ଭାଇ, ଯିଏକି ମୋ ପାଇଁ ରେନକୋଟ୍ ଆଣିଥିଲେ, ଯେଉଁଟାକି ୟୁଜ୍ରେ ବି ଆସିଲା। ଓକେ, ଆଉ ରାଇଡ଼ିଂରେ ବହୁତ ଜିନିଷ ଏମିତି ଘଟେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଏ ନାହିଁ ଭିଡ଼ିଓରେ, because you May demoralise, ଯେଉଁଟାକି ମୁଁ ଚାହିଁବିନି, କାହିଁକିନା ଆପଣ ରାଇଡ଼୍ କରୁଛନ୍ତି ଯଦି ପଜିଟିଭ୍ ନେଗେଟିଭ୍ ଜିନିଷ ଅଛି। ମୁଁ ନେଗେଟିଭ୍ ଜିନିଷ କେବେ ଦେଖେଇବିନି, because negative ଜିନିଷରୁ ଆମେ ଶିଖୁ। କିନ୍ତୁ କିଛି ଲୋକ ନେଗେଟିଭ୍ ଜିନିଷ ହେଲା ମାନେ ପୁରା ପ୍ୟାନିକ୍ ହେଇକି ହାତ ମାନେ ଆଉ ବାଇକ୍ ରାଇଡ଼୍ କରନ୍ତିନି, ଛାଡ଼ି ଦିଅନ୍ତି। So they have to learn from mistake, but yes, to repeat a mistake is a mistake. ଭାଇମାନେ, ମୋ ଲାଷ୍ଟ ଭିଡ଼ିଓରେ ଆପଣ ଯେମିତି ଫୁଟେଜରେ ଦେଖିଥିଲେ, ଆମେ ଯାଉଥିଲୁ କୁଆଡ଼େ କର୍ଣ୍ଣରିଂ ମାରି ମାରି ମନ୍ଦିର।
ମନ୍ଦିର, ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ ମନ୍ଦିର। ତ ଆମେ ବାଇକ୍ ପାର୍କିଂ କରୁଛୁ ସେଇଠି। ଆମର ଜଣେ ସାଙ୍ଗ ସେଇଠି ଟିକେ ଜଗି ଅଛନ୍ତି।
ଗିୟର୍ସ ଗୁଡାକ ବହୁତ ଏକ୍ସପେନ୍ସିଭ ତ।
ଏକ୍ସପେନ୍ସିଭ୍।
ସବୁବେଳେ ଆମ ଭିତରୁ କିଏ ନା କିଏ ଗୋଟେ
In some lakhs.
In some lakhs, in some thousands.
And
Even 1 rupee also matter.
ଗୋଟେ ପିଲା ସେଥିପାଇଁ ସବୁବେଳେ ହସ୍ପିଟାଲିଟି ଆମ ତରଫରୁ। ମୁଁ ହୁଏ, ଭାଇ ହୁଅନ୍ତୁ, ରୂପେଶ ହୁଏ, ଆମେ କେହି ରହୁନା, କିନ୍ତୁ ଆଉ ସମସ୍ତେ ରୁହନ୍ତି। ପ୍ଲିଜ ଏଇଟା don't mind.
ଏଇଟା ନିରଳା ମିଛ।
ଆଉ ଆପଣ ଦେଖିବେ।
ନା, ଆମେ ସମସ୍ତେ
ଏଇଟା ନା, ଏଇଟା ନିରଳା ମିଛ।
ଏପଟେ ମନ୍ଦିର।
ଆମେ ସମସ୍ତେ ହିଁ ମାନେ ଇକ୍ୱାଲି ଆମେ ସବୁବେଳେ।
ହଁ।
ଆରେ, ଆମ ଭାଇମାନେ କଣ ପଳଉଛନ୍ତି କୁଆଡ଼େ?
ଭାଇମାନେ।
ଭାଇମାନେ କୁଆଡ଼େ ଯାଉଛ ଜୋତା ପିନ୍ଧିକି?
ଆଉ ରାଇଡ୍ କେମିତି କ'ଣ ଚାଲିଛି?
ରାଇଡ୍ଟା ତ ବହୁତ ମାନେ ଡିସିପ୍ଲିନ ଯୋଉଟାକୁ କହିବି, ସେଟା ତ ଆମର ମାନେ 100
अभी तो हम दूसरी जगह में हैं, अभी तो लोकेशन बाकी है।
ଲୋକେସନ मतलब ଭାଇ।
ସୋ ଭାଇ, କାଲି ଡେ 2 ର ରାଇଡ୍ ଲୋକେସନ।
ଡେ ଟୁ ରାଇଡ୍ଟା ବହୁତ ହି ମତଲବ ମାନେ ଟାଇଟ୍ ସିଡ୍ୟୁଲ, ବଟ୍ ଆମେ କମ୍ପ୍ଲିଟ୍ କରିବୁ ଯେତିକି ଆମେ ପ୍ରମିସ୍ କରିଛୁ, ଦେଖେଇଛୁ ସେ ଫଟୋରେ।
ଗୋଟେ ଜାଗାରେ ଥିବେ।
ସବୁ ଯାକ ଆମେ କମ୍ପ୍ଲିଟ୍ କରିବୁ। ପ୍ଲସ୍ ଇଭେନ୍ ଆଜିକାର ଆମେ ଡେଟା ଯେହେତୁ ଆମେ ଆସିଛୁ ଆଉ ଟାଇମ୍ଟା ସିଡ୍ୟୁଲଟା ଯେହେତୁ ଟିକେ ଅପ୍ ଡାଉନ୍ ହେଇଗଲା, ସେ ପାଇଁ ଆମେ ଯେଉଁ ଜାଗାରେ ଯିବୁ ସେଇ ଜାଗାର ଭ୍ୟୁଟା ଆକ୍ଚୁଆଲି ସନ୍ ରାଇଜ୍ ଆଣ୍ଡ ସନସେଟ୍ଟା ଦେଖିବାର ମଜା, ବଟ୍ ଆମେ ସେ ଲୋକେସନରେ ପହଞ୍ଚିଲା ବେଳକୁ ମେ ବି ସନ୍ ସେଟ୍ଟା ସରିଯାଇଥିବ।
And all it has happened because of all it has happened because of, you can see this logo.
ଆଉ ସେଠି ଆମେ ୟା ପାଇଁ କିଛି ବି କରିବା।
This name.
କିଛି ବି କରିବା।
Please remember this name, Ride Brothers. Please remember.
Ride Brothers is just not a single thing. It's made by a community that hold fully mentally prepared brothers. That's called we are Ride Brothers. We ride for
Brothers who ride.
Brothers who ride.
Thank you. ଆଉ ଭାଇମାନେ କିଛି ସେଠି ବସିଗଲେଣି ଦେଖନ୍ତୁ। ଆସି ପହଞ୍ଚିଲୁ ଘଣ୍ଟେଶ୍ୱରୀ ମନ୍ଦିର। ଗାଁ କ'ଣ? ସମ୍ବଲପୁର। ସମ୍ବଲପୁର। ୱିଥ୍ ମି ମହାରାଜା ମିଷ୍ଟର ମହେନ୍ଦ୍ର। ଆଉ ମୁଁ ବୁଲେଇକି ଦେଖାଉଛି ଆପଣଙ୍କୁ ମନ୍ଦିରଟି।
ଏଇ ଯେଉଁ ଘଣ୍ଟି ଦେଖୁଛନ୍ତି, ଘଣ୍ଟିଟା କହିଲ ମହାରାଜା ବଜେଇବ, ମହାରାଜା ବଜେଇବ। ଦେଖନ୍ତୁ, ତା ସାଉଣ୍ଡଟା ଶୁଣନ୍ତୁ ଖାଲି।
ରାଇଟ୍, ହଁ।
ଆପଣ ଯେଉଁ ସାଉଣ୍ଡ ଶୁଣୁଛନ୍ତି, ମାନେ ପୁରା ମାଇଣ୍ଡ ପିସ୍ ଲାଗୁଛି, ଦେଖିଲେ?
ଆକ୍ଚୁଆଲି କ'ଣ ହୁଏ କହିଲ, ଯେଉଁ ଆମର ଘଣ୍ଟି ଆକ୍ଚୁଆଲି କ'ଣ ହୁଏ ନା, ଯେଉଁ ଘଣ୍ଟି ବାଡ଼ିଲେ କ'ଣ ହୁଏ, ଆମ ଚାରିପଟେ ଯେଉଁ ନେଗେଟିଭ୍ ଏନର୍ଜି ଥାଏ, ସେଇଟା ହେଉଛି ଚାଲିଯାଏ।
କରନ୍ତୁ, ଏମିତିଆ ଜାଗା ଆପଣ ଯଦି ଆସିବେ ବୁଲିବାକୁ, ମାନେ ଆପଣ ମେସମରାଇଜ୍ ହେଇଯିବେ, ବୁଝିଲେ ତ? ଅଲଗା ପ୍ରକାର ଜାଗା, ମାନେ ଦେଖିକି ଖୁସି ଲାଗୁଛି। ଏ ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ ଆଗକୁ ନେଇ ଦେଖେଇବି, ଗୋଟେ ଫ୍ୟାନ୍ ଚାଲୁଛି ତ ସେଇଠି ଗଲା ପରେ ଫ୍ୟାନ୍ଟା ଦେଖେଇବି। ତ ଆଜି ଆମେ ବହୁତ ଜାଗା ବୁଲିଲୁ, ମାନେ ଦୁଇ ତିନିଟା ଜାଗା ବୁଲିଲୁ, ଖାଇଲୁ ପିଇଲୁ। ଏବେ ସାଙ୍ଗମାନଙ୍କ ସହିତ ନାଇଟ୍ ଷ୍ଟେ ଅଛି। ଭାଇମାନେ, ଜଣା ନାହିଁ ଘଣ୍ଟେଶ୍ୱରୀ ମନ୍ଦିରରୁ ଫେରିଲା ପରେ କାହିଁକି ମୋର ଗୋପ୍ରୋ ଅଡ଼ିଓ କାମ କରିନଥିଲା। ମେ ବି ୱେୟାର କ'ଣ ଢିଲା ହେଇଯାଇଥିବ, ବଟ୍ that's fine. କିଛି ଭାଇମାନେ ଗ୍ୟାଦରିଂ ହେଇଯାଇଥିଲେ ସେଇଠି ବାଇକ୍ ପାଖାପାଖି, ଆମେ ଯେଉଁଠି ପାର୍କିଂ କରିଥିଲୁ, ଆଣ୍ଡ କହିଲେ ଟିକେ ହ୍ୱିଲି କର, ଟିକେ ରେସ୍ କର, ତୁମ ଏକ୍ଜଷ୍ଟ ନୋଟ୍ ଶୁଣିବାକୁ ଚାହୁଁଛୁ। ଆଣ୍ଡ କିଛି ସେଲ୍ଫି ନେଲେ ଆଣ୍ଡ ବାଇକ୍ର ମୋର ଲେଖା ହେଇଥିଲା ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ବି ସବସ୍କ୍ରାଇବ୍ କଲେ ଆଣ୍ଡ ବହୁତ ଭଲ ପାଇବା ଦେଲେ ଆଣ୍ଡ କହିଲେ କେବେ ଆଉଥରେ ଆସ, ଦେଖାହେବା। ଦେନ୍ ଆମେ ଚାଲିଲୁ ହୋଟେଲ, ସେଇଠି ମୁଁ ଆପଣଙ୍କୁ ଦେଖେଇବି। ଟାଟା। ଭାଇମାନେ, ଆମେ ଆସି ପହଞ୍ଚିଗଲୁ ହୋଟେଲରେ ଆରାଉଣ୍ଡ 6:30 PM। ତାପରେ ଦେଖିବି ଆମ ହୋଟେଲ ରୁମ୍ ସାଇଜ୍। ଇଏ ରାହୁଲ ସେନ, ଯିଏକି ଏବେ ବ୍ୟାଗ୍ ସଜାଡ଼ୁଛନ୍ତି। ଆମ ରୁମ୍ କେମିତି ବହୁତ ସୁନ୍ଦରରେ ସଜା ହେଇଛି, ହେଲମେଟ୍ ବି ସୁନ୍ଦରରେ ସଜା ହେଇଛି, ଦେଖନ୍ତୁ। ତ ଆଜି ଆମ ରାତିର ରହଣି ଏଇଠି ବଡ଼ଗଡ଼ରେ। ହୋଟେଲ ନାଁ ହେଉଛି କି ପ୍ୟାଲେସ୍?
ଭିଡି ପ୍ୟାଲେସ୍।
ଭିଡି ପ୍ୟାଲେସ୍। ମୁଁ ହୋଟେଲ ସାମ୍ନାରୁ ବି ଦେଖେଇବି ଆପଣଙ୍କୁ। ତ ଆମେ ଏଇଠି ଚାରିଜଣ ରହିବୁ, କିଛି ପାର୍ଟି କରିବୁ, non liquor obviously, okay? So କାଲି ଆପଣଙ୍କୁ ଦେଖେଇବି।
ହବ, ଡ୍ରିଙ୍କସ୍ ହଉଛି, ବଟ୍ ସେଟା ସଫ୍ଟ ଡ୍ରିଙ୍କସ୍।
କ'ଣ ଆଉଥରେ ସେଇ ଅନ୍ଦାଜରେ।
ସେଟା ହବ ଡ୍ରିଙ୍କସ୍, ବଟ୍ ସେଟା ସଫ୍ଟ ଡ୍ରିଙ୍କସ୍।
ତ ହେଲା ପରେ ତ what we will do, କାଲି ମେଜର ପ୍ଲାନ୍ ଯେଉଁଟା ଆଜି ଆମ ପ୍ଲାନ୍ ଥିଲା ଆପକୋଲ ଭିଜିଟ୍ କରିବାର, ସେଇଟା ଆଜି ଭିଜିଟ୍ କରିପାରିଲୁନୁ, because ଟିକେ ବ୍ରେକ୍ସ ଅଧିକା ହେଉଥିଲା। କିଛି ହୁଏ ବଡ଼ ରାଇଡ଼୍ରେ, ଏମିତି ନାହିଁ କି ଆପଣ ପୁରା ଯାହା ଠିକ୍ ଠିକ୍ କରିକି ଆସିଥିବେ ସେୟା ହିଁ ହେବ ଆଜ୍ ପର୍ ପ୍ଲାନ୍। ଆପଣ ଡେଭିଏଟ୍ ଟିକେ ହେବ। ବହୁତ ପିଲା ଥିଲେ ଆଜି, ନଅ ଜଣ ପିଲା ଥିଲେ। ସୋ କାଲି ଆମର ମେନ୍ ଆଟ୍ରାକ୍ସନ୍ ଯିବୁ, that is Aapkhol, which is the main objective of this particular trip. ଆଉ କଥା ରହିଲା ଯେଉଁ ସିନିକ୍ ଭ୍ୟୁ, ଯଦି ପାରିବି ଆପଣଙ୍କୁ ଦେଖେଇବି, ଓକେ? ଆଉ ଆଜିର ବ୍ଲଗ୍ ଏତିକି ମୁଁ ଏଇଠି ଶେଷ କରୁଛି, but again I'll give you the view from the front of the hotel. ରହିଲି, ଟାଟା, ନମସ୍କାର, କାଲି ଦେଖା ହେବା। ବାବାଇ, ଜୟ ଜଗନ୍ନାଥ। ଲଗିଂ ଅଫ୍। କ'ଣ କହୁଛୁ?